ଆଜ୍ଞା, ଆପଣଙ୍କର ନାଁ କ'ଣ?
କର୍ମୀ ମାର୍ଣ୍ଡି।
ଆପଣ ଏଇ ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହିଲେଣି?
50 ବର୍ଷ।
ଆପଣ କ'ଣ କାମ କରନ୍ତି?
ଏ ଫାରାମରେ ମାଳି କାମ କରୁଛୁ ଆଉ ଘାସ ଫାସ ବଛା ଆଉ।
ଆପଣ ଏଇ ଯେଉଁ ବିଏମ୍ସି ରୋଡ଼ ଯାଉଛି, ସର୍ଭେ କରିଥିଲେ, ଆପଣଙ୍କୁ କାହିଁ ଛାଡ଼ିଦେଲେ?
ଆଉ ସେ କପରେଟର ମାନେ ବି ଆମକୁ ଇଏ ଜଣେଇଲୁ ନାହିଁ, କିଛି ନାହିଁ। ଆମେ ତ ନଥିଲା, କାମକୁ ପଳେଇଥିଲୁ ସକାଳରେ।
ଆପଣ କୋଉଠି କାମ କରନ୍ତି?
ଏକାମ୍ବର ପାର୍କରେ।
କେତେ ଟଙ୍କା ଆପଣଙ୍କୁ ଦରମା ମିଳେ?
300 ଟଙ୍କା ଲେଖା ଦିନ ମଜୁରୀ ଆଉ।
କେତେଟାରେ କେତେଟା ଯାଅ?
7ଟାରେ 12ଟା, 12ଟାରେ 5ଟା।
ଆପଣ କାମକୁ ଯାଇଥିବା ସମୟରେ ଆପଣଙ୍କର କମିଟିକୁ ନ ଜଣେଇକି କ'ଣ ଆପଣଙ୍କର ଘର ସର୍ଭେ ହେଇଛି କି?
ନାଇଁ, ସର୍ଭେ ହେଇ ନାଇଁ ପାରା। କମିଟି ବି ଜାଣିନଥିଲା ବୋଧେ, ଆଉ ସେଥିପାଇଁ ଆମକୁ ଜଣେଇଲୁନି। ଆମେ ତ କାମକୁ ଯାଇଥିଲୁ ଆଉ ଆମେ ନଥିଲା ବେଳକୁ ସେମାନେ ସର୍ଭେ କରିକି ଗଲା। ଆମ ଘର ତ ସର୍ଭେ ହେଇନି ଆଉ।
ମାଉସୀ, ତମ ଘର ସର୍ଭେ ହେଇନି?
ଆଗରୁ ତ ସର୍ଭେ ହେଇଥିଲା, ମୋ ଭୁଲ।
ମାଉସୀ, ତମ ଘର ସର୍ଭେ ହେଇନି?
ସର୍ଭେ ହେଇଛି।
ଏବେ ଆଉ କୁଆଡ଼େ ଯାଇଥିଲ ବିଏମ୍ସି?
ଟିକେ ଆମକୁ
ସର୍ଭେ କାଗଜ ଦେବାକୁ। କେତେ ବର୍ଷ ହେଲା ଏଠି ରହିଲ? ତମ ଘର ସର୍ଭେ ହେଇନି?
ନା।
ବିଏମ୍ସିରେ ଏବେ କାଗଜ ଦେଇକି ଆଇଲ? ବିଏମ୍ସି ଏମାନଙ୍କର ସର୍ଭେ କରିନଥିଲା। ଏମାନେ ହେଉଛନ୍ତି ଆଦିବାସୀ ଗାଁର ମୂଳ ବାସିନ୍ଦା। ଯେଉଁ ବାଟ ଦେଇକି 200 ଫୁଟିଆ ରୋଡ଼ ଯାଉଛି, ଏମାନଙ୍କର ଘର ପଡ଼ୁଛି, କିନ୍ତୁ ବିଏମ୍ସି ଏମାନଙ୍କୁ ବାଦ କରିଛି, ବିଡ଼ିଏ ଏମାନଙ୍କୁ ବାଦ କରିଛି। ଆଜି ସେମାନେ ଯାଇକି ବିଏମ୍ସିରେ କାଗଜ ଦେଇଛନ୍ତି ଯେ ଆମକୁ ଘର ଦିଆଯାଉ। ଏ ମା' ମାନେ ବହୁତ ଦୁଃଖରେ ରହୁଛନ୍ତି। ମା କିଛି କାମ କରୁନଥିଲେ, ଏ ପାର୍କରେ କାମ କରୁଥିଲ। ତମେ କେଉଁଠି କାମ କରୁଥିଲ?
ପାର୍କ।
ଏକାମ୍ର ପାର୍କ କାମ କରିକି ୟାଙ୍କ ଜୀବନ ଗଲାଣି, ତଥାପି ୟାଙ୍କୁ ଘରରୁ ବଞ୍ଚିତ କରାଯାଏ। ମାଉସୀ, ତମର କିଏ ଅଛନ୍ତି?
କିଏ ନାହିଁ।
ୟାଙ୍କର କେହି ନାହାନ୍ତି। ଇଏ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ମାଉସୀ, ତମର ଆଉ କିଏ ଅଛନ୍ତି?
ଆମର କେହି ନାହାନ୍ତି।
ଏମାନଙ୍କର କେହି ନାହାନ୍ତି। ଏମାନେ ନିଜେ ନିଜେ ବେସାହାରା। ତେଣୁ